ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ଆମେ ଗୋଟେ ନୂଆ ବିଜନେସ୍ ବିଷୟରେ ଜାଣିବା, ଯେଉଁ ବିଜନେସ୍ ଆପଣ ଷ୍ଟାର୍ଟ କରି ମାସକୁ 20ରୁ 30 ହଜାର ବା ତାଠୁ ଅଧିକ ପଇସା ଆପଣ ଏଇ ବିଜନେସ୍ରୁ ଇନକମ୍ କରିପାରିବେ। ଯଦି ଆପଣ ଏ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ତାହେଲେ ଆପଣ ବର୍ଷକ 12 ମାସ 365 ଦିନ ଆପଣ ଏଇ ବିଜନେସ୍ରୁ ପ୍ରଫିଟ୍ ଇନକମ୍ କରିପାରିବେ, କାରଣ ଏଇ ବିଜନେସ୍ଟି ସବୁ ସିଜନରେ ଚାଲିଥାଏ ଆଉ ସବୁବେଳେ ମାର୍କେଟରେ ଏ ପ୍ରଡ଼କ୍ଟର ଚାହିଦା ରହିଥାଏ। ତେବେ ଚାଲନ୍ତୁ ଫଟାଫଟ ଜାଣିନେବା କ'ଣ ସେ ବିଜନେସ୍, କେଉଁ କେଉଁ ମେସିନ୍ ଆପଣଙ୍କୁ ଏଥିରେ ଦରକାର ପଡ଼ିବ ଆଉ ଏଥିରେ କ'ଣ ର ମେଟେରିଆଲ ଲାଗୁଛି, ଏସବୁ ବିଷୟରେ ପୁରା ଡିଟେଲ୍ସ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ କିଛି ବୁଝିପାରିବେ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି knowledgeful video, business related video, motivational video, online related video ସର୍ବପ୍ରଥମେ ପାଇବା ପାଇଁ ତଳେ ଯାଉଥିବା ରେଡ୍ କଲର୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆଜି ଯେଉଁ ବିଜନେସ୍ ବିଷୟରେ ଆମେ ଜାଣିବା, ସେ ବିଜନେସଟି ହେଉଛି ପେପର ପ୍ଲେଟ୍ ମେକିଂ ବିଜନେସ୍। ତ ଫ୍ରେଣ୍ଡ, ପେପର ପ୍ଲେଟ୍ ମେକିଂ ବିଜନେସ୍ର ୟୁଟ୍ୟୁବରେ ଆପଣ ଅନେକ ଭିଡ଼ିଓ ଦେଖିଥିବେ, କିନ୍ତୁ ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ସବୁ ଡିଟେଲ୍ସ ଦେବି, ଏମିତି ଡିଟେଲ୍ସ ଆପଣଙ୍କୁ କେହି ବି ଜଣାଇ ନଥିବେ। ତ ଫ୍ରେଣ୍ଡ, ଆପଣମାନେ ଜାଣିଥିବେ ପେପର ପ୍ଲେଟ୍ର ମାର୍କେଟର କେତେ ଡିମାଣ୍ଡ ରହିଛି। ଯେକୌଣସି ବାହାଘର ହେଉ ବା ଯେକୌଣସି ବ୍ରତଘର ହେଉ, ବର୍ଥଡେ ପାର୍ଟି ହେଉ ବା ଫଙ୍କସନ୍ ହେଉ, ସବୁଥିରେ ଏ ପେପର ପ୍ଲେଟ୍ର ଦରକାର ପଡ଼ିଥାଏ। ଏଥିରୁ ଆପଣ ଜାଣିପାରୁଥିବେ, ଯଦି ଆପଣ ଇଏ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ତାହେଲେ ଏ ବିଜନେସ୍ରୁ ଆପଣଙ୍କୁ କେତେ ପ୍ରଫିଟ୍ ହେବ। ବର୍ଷକ 12 ମାସ ଆପଣଙ୍କର ଏ ବିଜନେସ୍ ଚାଲିବ ଆଉ ଆପଣ ଏଥିରୁ ଭଲ ଦୁଇ ପଇସା ଇନକମ୍ ବି କରିପାରିବେ। ତ ଫ୍ରେଣ୍ଡ, ଆପଣ ଇଏ ମେସିନ୍ ବିଷୟରେ ବା ୟାର ର ମେଟେରିଆଲ ବିଷୟରେ ଜାଣିବା ପୂର୍ବରୁ ଆପଣଙ୍କୁ ମୁଁ ଆଉ କିଛି କଥା କହିବାକୁ ଚାହୁଁଛି। ଯଦି ଆପଣ ଇଏ ବିଜନେସ୍ ଚାଲୁ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଛୋଟ କାମ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ଇଏ ବିଜନେସ୍ କରିବାରେ ବହୁତ ହେଲ୍ପ କରିବ। ସେ କାମଟି ହେଲା, ଆପଣଙ୍କ ପାଖ ଆଖରେ ଯେଉଁମାନେ ବି ଇଏ ବିଜନେସ୍ କରୁଛନ୍ତି, ତାଙ୍କଠୁ ଆପଣ ଥରେ ଇଏ ପ୍ଲେଟ୍ କିଣି ମାର୍କେଟରେ ନିଜେ ବିକନ୍ତୁ, ଯାହାଫଳରେ ଆପଣଙ୍କୁ ଏହାର ମାର୍କେଟ ବିଷୟରେ ଭଲ ନଲେଜ ମିଳିବ ଆଉ ମାର୍କେଟରେ ଆପଣଙ୍କୁ ଚିହ୍ନା ପରିଚୟ କଷ୍ଟମର ବି ମିଳିଯିବେ। ତାପରେ ଯାଇ ଆପଣ ଏ ବିଜନେସଟିକୁ ଷ୍ଟାର୍ଟ କରନ୍ତୁ। ତ ଫ୍ରେଣ୍ଡ, ଏବେ ଆମେ ଜାଣିବା ଏ ମେସିନ୍ ବିଷୟରେ ଆଉ ଏହାର ର ମେଟେରିଆଲ ବିଷୟରେ। ତ friend, paper plate making machine ଆପଣଙ୍କୁ ମାର୍କେଟରେ ଅନେକ ପ୍ରକାରର ମିଳିଯିବ। ସେଥିମଧ୍ୟରୁ ଆପଣଙ୍କୁ କିଛି ମ୍ୟାନୁଆଲ ମେସିନ୍ ମିଳିଯିବ ଆଉ କିଛି ଅଟୋମେଟିକ୍ ମେସିନ୍ ମିଳିଯିବ। ତା ସହିତ ଆପଣଙ୍କୁ ଏଥିର ସିଙ୍ଗଲ ଡାଏ ବା ଡବଲ ଡାଏ ମେସିନ୍ ବି ମିଳିବ। ଯଦି ଏ ବିଜନେସକୁ ଆପଣ କମ୍ ବଜେଟରେ ଚାଲୁ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମ୍ୟାନୁଆଲ ମେସିନ୍, ସିଙ୍ଗଲ ଡାଏ ବାଲା ମେସିନ୍ ଆପଣ ନିଅନ୍ତୁ। ଏ ମେସିନ୍ରେ ଆପଣ ଦୁଇଟି କାମ କରିପାରିବେ। ଗୋଟେ ହେଉଛି ଆପଣ ପେପର ପ୍ଲେଟ୍ ବନେଇ ପାରିବେ ଆଉ ଗୋଟିଏ ପେପର ଦୁନା ବନେଇ ପାରିବେ, ଯେଉଁଟାକି ଆପଣ ଠୁଲି ବା ଦୁନା କହୁଛନ୍ତି। ଆପଣଙ୍କୁ ଏ ମ୍ୟାନୁଆଲ ମେସିନ୍ରେ ଡାଇ ଚେଞ୍ଜ କରିବାକୁ ପଡ଼ିବ। ଯଦି ଆପଣ ପେପର ପ୍ଲେଟ୍ ବନାଉଛନ୍ତି, ପ୍ଲେଟ୍ ବନାଇଲା ପରେ ଆପଣ ଯଦି ଦୁନା ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଥିରେ ଡାଇ ଚେଞ୍ଜ କରିବାକୁ ପଡ଼ିବ। ଡାଇ ଚେଞ୍ଜ କଲା ପରେ ଆପଣ ଏହାର ଦୁନା ବି ବନେଇ ପାରିବେ। ଆପଣଙ୍କୁ ଏ ମେସିନ୍ 25ରୁ 30 ହଜାର ଟଙ୍କା ପଡ଼ିବ। ଯଦି ଆପଣ ଏଇଭଳି ମେସିନ୍କୁ ଅଟୋରେ ଆପଣଙ୍କୁ ନେବାକୁ ଚାହୁଁଛନ୍ତି, ଯେଉଁ ମେସିନ୍ଟି ଅଟୋମେଟିକ୍ ଚାଲିବ ଇଲେକ୍ଟ୍ରିକ୍ ଦ୍ୱାରା, ଯଦି ଆପଣ ସେ ମେସିନ୍ଟିକୁ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସେମ୍ ଏଇଭଳି କାମ କରିବ। ଆପଣଙ୍କୁ ଏଇଭଳି ଡାଇ ଚେଞ୍ଜ କରିବାକୁ ପଡ଼ିବ, କିନ୍ତୁ ତାର ପ୍ରାଇସ୍ ଆପଣଙ୍କୁ 45ରୁ 50 ହଜାର ଟଙ୍କା ଭିତରେ ପଡ଼ିବ। ଯେମିତି ପ୍ରଡକ୍ସନ୍ କାପାସିଟି ଆପଣ ଚାହିଁବେ, ସେମିତି ପ୍ରଡକ୍ସନ୍ ହିସାବରେ ଆପଣଙ୍କୁ ରେଟ୍ ବି ତାର ଅଧିକା ଦେବାକୁ ପଡ଼ିବ। ତାପରେ ଯଦି ଆପଣ ଡବଲ ଡାଇ ବାଲା ଯଦି ମେସିନ୍ ଆପଣ ନେଉଛନ୍ତି ଅଟୋମେଟିକ୍ରେ, ଆପଣଙ୍କୁ ଏ ମେସିନ୍କୁ ଆପଣଙ୍କୁ 50ରୁ 60 ହଜାର ବା ତାଠୁ ଅଧିକ 80 ହଜାର ଭିତରେ ଇଏ ସବୁ ମେସିନ୍ ପଡ଼ିବ। ଯେମିତି ଆପଣ ପ୍ରଡକ୍ସନ୍ ଚାହୁଁଛନ୍ତି, ଏମିତି ଆପଣଙ୍କୁ ଯେମିତି ଆପଣ ପ୍ରଡକ୍ସନ୍ ଦରକାର, ସେଇଭଳି ହିସାବରେ ଏହାର ରେଟ୍ ବି ଆପଣଙ୍କୁ ଅଧିକ ମିଳିବ। ତ ଫ୍ରେଣ୍ଡ, ୟାଠୁ ବି ଅଧିକ ପଇସା ଦେଇ ଆପଣ ଏ ମେସିନ୍କୁ କିଣିପାରିବେ। ଯେମିତି ଆପଣଙ୍କୁ ପ୍ରଡକ୍ସନ୍ ଯଦି ଆପଣଙ୍କୁ ଅଧିକ ଦରକାର, ଯଦି ଆପଣ ଅଧିକ ସମୟ ଏ ମେସିନ୍କୁ ଚଲାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଅଧିକ ପଇସା ଦେଇ ମେସିନ୍ କିଣିବାକୁ ପଡ଼ିବ, ଯେଉଁ ମେସିନ୍ରେ ଆପଣ ଅଧିକ ପ୍ରଡକ୍ସନ୍ କାଢ଼ିପାରିବେ। ତ ଫ୍ରେଣ୍ଡ, ଯଦି ଆମେ ୟାର ର ମେଟେରିଆଲ ବିଷୟରେ କହିବା, ତାହେଲେ ଆପଣଙ୍କୁ ର ମେଟେରିଆଲ ଆପଣଙ୍କୁ ଏହାର 40 ଟଙ୍କାଠୁ ନେଇ 50 ଟଙ୍କା ଭିତରେ ପଡ଼ିବ। ଯେମିତି କ୍ୱାଲିଟିରେ ଆପଣ ର ମେଟେରିଆଲ ଏହାର ମଗେଇବେ, ଆପଣଙ୍କୁ ସେଇ ହିସାବର ରେଟ୍ ପଡ଼ିବ। ପର କେଜି ଆପଣଙ୍କୁ 40 ଟଙ୍କାଠୁ ନେଇ 50 ଟଙ୍କା ଭିତରେ ପଡ଼ିବ। ପେପର ପ୍ଲେଟ୍ ଆପଣ ଦେଖିଥିବେ, କିଛି ପେପର ପ୍ଲେଟ୍ ଏମିତି ଅଛି ନର୍ମାଲ, ଯେଉଁଟାକି ବହୁତ ପତଳା ଥିବ, ଆଉ କିଛି ପେପର ପ୍ଲେଟ୍ ଏମିତି ଅଛି ଯେଉଁଟାକି ଟିକେ ହାର୍ଡ଼ ଥିବ, ଟିକେ ମଜବୁତ ଥିବ। ଏମିତି ଆପଣଙ୍କୁ କ୍ୱାଲିଟି ଆପଣଙ୍କୁ ମିଳିଯିବ। ଯଦି ଆପଣ କମ୍ କ୍ୱାଲିଟିରେ ନେବେ, ତାହେଲେ ଆପଣଙ୍କୁ 40 ଟଙ୍କା ମିଳିବ, ଆଉ ଯଦି ଆପଣ ସବୁଠାରୁ ହାଇ କ୍ୱାଲିଟିରେ ନେବେ, ତାହେଲେ ଆପଣଙ୍କୁ 50 ଟଙ୍କା ମିଳିବ। ସବୁ ମାର୍କେଟର ରେଟ୍ ଅଲଗା ଅଲଗା ଥାଏ। ଯଦି ଆପଣ ଏ ର ମେଟେରିଆଲ କ୍ୱାଲିଟି କଥା କହିବା, ତାହେଲେ ଆପଣଙ୍କୁ ପର କେଜି 40 ଟଙ୍କାଠୁ ନେଇ 50 ଟଙ୍କା ଭିତରେ ଆପଣଙ୍କୁ ମିଳିବ। ଏହାର ର ଦୁଇ ପ୍ରକାର ଆସିଥାଏ। ଗୋଟେ ହେଉଛି ପେପର, ଆଉ ଗୋଟିଏ ହେଉଛି ସିଲଭର ପେପର। ଏଇ ଦୁଇଟିକୁ ମିକ୍ସ କରି ବନାଯାଇଥାଏ ପେପର ପ୍ଲେଟ୍। ଆଉ ଗୋଟିଏ ପ୍ରକାର ପେପର ଆସିଥାଏ, ଯେଉଁଟାକି ଆପଣ ଦେଖିଥିବେ ଗ୍ରୀନ୍ କଲର୍ରେ କଦଳୀ ପତ୍ର ଟାଇପ୍ର ହେଇଥାଏ, ସେ ପେପର ବି ଆସିଥାଏ। ତ ଆପଣଙ୍କୁ ଏଇସବୁ ରେଟ୍ ଭିତରେ ଆପଣଙ୍କୁ ଏସବୁ ପେପର ମିଳିଯିବ। ଇଏ ପେପର ସାଧାରଣତଃ ରୋଲ୍ ହେଇ ଆସିଥାଏ। ରୋଲ୍ ହିସାବରେ ଆପଣଙ୍କୁ ଗୋଟେ ରୋଲ୍ରେ ଯାହା ବି କେଜି ଥିବ, ସେଇ କେଜି ହିସାବରେ ଆପଣଙ୍କୁ ଏହାର ପ୍ରାଇସ୍ ଆପଣଙ୍କୁ ମାର୍କେଟରେ ମିଳିଯିବ। ଯଦି ଆମେ ଏହାର ପ୍ରଡକ୍ସନ୍ କଥା କହିବା, ତାହେଲେ ଗୋଟେ ଘଣ୍ଟାରେ ଆପଣଙ୍କୁ 1000ରୁ 2000 ପିସ୍ ଆପଣ ବନେଇ ପାରିବେ। ଏହାର ପ୍ରଡକ୍ସନ୍ ଆପଣ କାପାସିଟି 1000ରୁ 2000 ପିସ୍ ଆପଣ ପ୍ଲେଟ୍ ନହେଲେ ଆପଣ ଦୁନା ବନେଇ ପାରିବେ। ଯେମିତି ଆପଣ ମେସିନ୍ ନେବେ, ସେଇ ହିସାବରେ ତାର ପ୍ରଡକ୍ସନ୍ କାପାସିଟି ରହିଥାଏ। ତା ସହିତ ଗୋଟେ କେଜିର ମେଟେରିଆଲରେ 280 ପିସ୍ ଟୁ ନେଇ 300 ପିସ୍ ପର୍ଯ୍ୟନ୍ତ ଆପଣ ପେପର ପ୍ଲେଟ୍ ନହେଲେ ପେପର ଦୁନା ବନେଇ ପାରିବେ। ତ ଫ୍ରେଣ୍ଡ, ଯଦି ଆପଣ ଇଏ ପ୍ଲେଟ୍କୁ, ଗୋଟେ ପ୍ଲେଟ୍କୁ ଯଦି ଆପଣ 1 ଟଙ୍କାରେ ବିକିବେ, ତାହେଲେ ଆପଣଙ୍କୁ 280 ଟଙ୍କାଠୁ ନେଇ 300 ଟଙ୍କା ପର୍ଯ୍ୟନ୍ତ ମିଳିବ। ଆଉ ଆପଣଙ୍କୁ ଗୋଟେ କେଜିର ମେଟେରିଆଲର 40ରୁ 50 ଟଙ୍କା ଭିତରେ ଆପଣଙ୍କୁ ମିଳିବ। ତ ଫ୍ରେଣ୍ଡ, ଏଥିରେ ଆପଣଙ୍କୁ ଭଲ ପ୍ରଫିଟ୍ ମିଳିବ। ସେଥିପାଇଁ ମୁଁ ଆପଣମାନଙ୍କୁ ଆଗରୁ ବି କହିଲି କି ଆପଣ ଥରେ ଏହାର ମାର୍କେଟିଂ ବିଷୟରେ ଆପଣ ଜାଣନ୍ତୁ, ତାପରେ ଆପଣ ଏ ବିଜନେସକୁ ଷ୍ଟାର୍ଟ କରନ୍ତୁ। ତା ସହିତ ଆପଣ ଯେଉଁଠି ବି ମେସିନ୍ କିଣିବେ, ସେ ଜାଗାକୁ ଯାଇ ସେ ମେସିନ୍ ବିଷୟରେ ପୁରା ଡିଟେଲ୍ସ ଜାଣନ୍ତୁ। ସେ ମଟର କ'ଣ ଲାଗିଛି, ସେ ତାର ଡାଇ କ'ଣ ଲାଗିଛି, କେମିତି ଏ ମେସିନ୍ ଚାଲିବ, ଏସବୁ ବିଷୟରେ ପୁରା ଡିଟେଲ୍ସ ଜାଣି ତାପରେ ଯାଇ ଆପଣ ମେସିନ୍ କିଣନ୍ତୁ। ମେସିନ୍ର ରେଟ୍ ଆପଣଙ୍କୁ ଅଲଗା ଅଲଗା ଜାଗାରେ ବୁଝନ୍ତୁ। କେଉଁ ଜାଗାରେ ଏ ମେସିନ୍ର ରେଟ୍ ଅଧିକା ବି କହନ୍ତି, କେଉଁ ଜାଗାରେ ଟିକେ କମ୍ ବି କୁହନ୍ତି। ଯେଉଁଠୁ ବି ଆପଣ ଏ ମେସିନ୍ କିଣିବେ, ସେ ଜାଗାକୁ ଯାଇ ସେ ମେସିନ୍ ବିଷୟରେ ପୁରା ଡିଟେଲ୍ସ ଜାଣନ୍ତୁ ଆଉ ସେ ମେସିନ୍କୁ ଚଲେଇ ଆପଣ ଶିଖନ୍ତୁ, ତାପରେ ଯାଇ ଏ ମେସିନ୍କୁ କିଣନ୍ତୁ। ଯଦି ଆପଣ ଏ ମେସିନ୍କୁ ଇଣ୍ଡିଆ ମାର୍ଟରେ ସର୍ଚ୍ଚ କରିବେ, ତାହେଲେ ଆପଣଙ୍କ ପାଖ ଲୋକେସନରେ କେଉଁଠି ଏ ମେସିନ୍ ମିଳିବ, ସେ ଆପଣଙ୍କୁ ଜଣାଇଦେବ। ଆପଣ ତାଙ୍କ ନମ୍ବର ବି ପାଇପାରିବେ। ସେ ନମ୍ବରରେ ଆପଣ କଣ୍ଟାକ୍ଟ କରି ତାଙ୍କ ପାଖକୁ ଯାଇ ସେ ମେସିନ୍ ବିଷୟରେ ପୁରା ଡିଟେଲ୍ସ ଦେଖି, ସେ ମେସିନ୍କୁ ଆପଣ ଚଲେଇ, ସେ ମେସିନ୍ ବିଷୟରେ ପୁରା ଡିଟେଲ୍ସରେ ବୁଝି ତାପରେ ଆପଣ ମେସିନ୍ କିଣନ୍ତୁ। ଆପଣ ମେସିନ୍ କିଣିବା ପୂର୍ବରୁ ଦୁଇ ତିନିଟି ଜାଗାରୁ ଆପଣ ତାର ରେଟ୍ ପଚାରନ୍ତୁ, ତା ରେଟ୍ ବୁଝନ୍ତୁ। ଯେଉଁଠି ଆପଣଙ୍କୁ ରେଟ୍ ଟିକେ ଭଲ ଲାଗିବ, ଆପଣ ସେଇଠୁ କିଣନ୍ତୁ। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନଙ୍କୁ ଯାହା ବି ମୁଁ ଡିଟେଲ୍ସ ବୁଝେଇଲି, ଆପଣମାନେ ସବୁ କିଛି ବୁଝିପାରିଥିବେ। ଯଦି ଆପଣଙ୍କୁ କିଛି ଡାଉଟ୍ ଥାଏ, ତାହେଲେ ଆପଣ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ତାର ଆନ୍ସର ଦେବା ପାଇଁ ଚେଷ୍ଟା କରିବୁ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ଯଦି ଏମିତି କିଛି ବିଜନେସ୍ ଚାଲୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ବି ବୁଝିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଯାଇଥିବା ରେଡ୍ କଲର୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। Thank you for watching. ନମସ୍କାର।